ଦର୍ଶକ ବନ୍ଧୁ, ଆଜି ଆମେ ମଧୁମେହ ରୋଗ ଯେଉଁଟାକି ଡାଇବେଟିସ୍ରୁ ଆମେ କିଭଳି ଭାବରେ ମୁକ୍ତି ପାଇପାରିବା ସେ ବିଷୟରେ କିଛି ଆଲୋକପାତ କରିବା ଏବଂ ଯୋଗାଭ୍ୟାସ କରିବା। ସେହି ଆସନ ଗୁଡ଼ିକ ଭିତରୁ ଆଜି ଆମେ ପ୍ରଥମ ଆସନଟି କରିବା ମଣ୍ଡୁକାସନ। ଧୀରେ ଧୀରେ କିରଣ, ଏବେ ଆମେ ଆମର ସୁଖାସନରୁ ଏବେ ନିବୃତ୍ତ ହେବା। ଏବେ ଆମେ କରିବା ମଣ୍ଡୁକାସନ। ଏବେ ଆମେ ବଜ୍ରାସନରେ ବସି ପଡ଼ିବା। ବାମ ଆଣ୍ଠୁକୁ ଭାଙ୍ଗିବା, ଡାହାଣ ଆଣ୍ଠୁକୁ ବଙ୍କେଇ ଦେବା, ଭାଙ୍ଗିଦେବା। ଧୀରେ ଧୀରେ ଏବେ ଆମେ ବଜ୍ରାସନରେ ଆରାମସେ ବସିଯିବା। ତାପରେ ଦୁଇ ହାତକୁ ଆମେ ମୁଠା କରିଦେବା। ଡାହାଣ ହାତକୁ ବାମ ହାତକୁ ମୁଠା କରିଦେବା ଏବଂ ଆମର ନାଭି ସ୍ଥଳରେ ଚାପ ଦେବା, କେତେ ଆମେ ଚାପ ଦେଇପାରୁଛେ। ତାପରେ ଧୀରେ ଧୀରେ ଏବେ ଆମେ ଆମର ପ୍ରାଣବାୟୁକୁ ବାହାରକୁ ଛାଡ଼ିକି ଏବେ ଆମେ ଆମର ମସ୍ତିଷ୍କକୁ ବା ଫୋର୍ ହେଡ଼୍କୁ ରଖିବା ଭୂମି ଉପରେ। ଦର୍ଶକ ବନ୍ଧୁ, ଆସନଟି ଥିଲା ମଣ୍ଡୁକାସନ। ଏ ଆସନଟି ଯଦି ଆପଣମାନେ ପ୍ରତିଦିନ କରିପାରିବେ, ତାହେଲେ କହିବାକୁ ଗଲେ ମଧୁମେହ ରୋଗର ଏହା ଏକ ରାମବାଣ। ଯଦି ଆପଣମାନେ ଆସନ ଗୁଡ଼ିକ କରିପାରିବେ, ନିଶ୍ଚୟ ପାଖରେ ଏ ଆସନଟି କରିବା ଫଳରେ ଅଗ୍ନାଶୟ ଉପରେ ସମ୍ପୂର୍ଣ୍ଣ ସୁପ୍ରଭାବ ପଡ଼ି ମଧୁମେହ ରୋଗରୁ ମଧ୍ୟ ଆମକୁ ମୁକ୍ତି ମିଳିଥାଏ। ଏ ଆସନଟି ଯଥା ନାମ ତଥା ଗୁଣକାରୀ ଆସନଟିଏ ଏବଂ ଆସନଟି କରିବା ଫଳରେ ସ୍ତ୍ରୀ ଲୋକମାନଙ୍କର ଅଳ୍ପାର୍ତ୍ତବ ଏବଂ କଷ୍ଟାର୍ତ୍ତବ ପ୍ରଭୃତି ରୋଗରୁ ମଧ୍ୟ ମୁକ୍ତି ମିଳିଥାଏ। ପୃଷ୍ଠଭାଗକୁ ଅତ୍ୟନ୍ତ ଶକ୍ତିଶାଳୀ କରିଥାଏ। ପୃଷ୍ଠରେ ଶିରା ପ୍ରଶିରାକୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ କସରତ କରାଇଥାଏ। ଏବଂ ଯଦି ଆପଣମାନେ ଏସବୁ ଆସନ ଗୁଡ଼ିକ କରୁଛନ୍ତି, ତାହେଲେ କହିବାକୁ ଗଲେ ସ୍ତ୍ରୀ ଲୋକମାନଙ୍କର ବନ୍ଧ୍ୟାଦୋଷ ଏବଂ ପୁରୁଷମାନଙ୍କର ଶୁକ୍ରଦୋଷରୁ ମଧ୍ୟ ମୁକ୍ତି ମିଳିଥାଏ। ଏବଂ ଏହା ବ୍ୟତୀତ ଯଦି ଆପଣମାନେ ଆସନ ଗୁଡ଼ିକ କରିପାରିବେ, ନିଶ୍ଚିତ ପକ୍ଷେ ଆମର ଜଙ୍ଘ ଏବଂ ଆମର ହାତ ଉପରେ ସମ୍ପୂର୍ଣ୍ଣ ସୁପ୍ରଭାବ ପଡ଼ିବା ଫଳରେ ଆମର ସ୍ନାୟୁମଣ୍ଡଳକୁ ସମ୍ପୂର୍ଣ୍ଣ ଭାବରେ ସକ୍ରିୟ ରଖିଥାଏ। ତେଣୁ ଦର୍ଶକ ବନ୍ଧୁ, ଯଦି ଆପଣମାନେ ଏସବୁ ଆସନ ଗୁଡ଼ିକ କରୁଛନ୍ତି, ତାହେଲେ କହିବାକୁ ଗଲେ ଆମର ପ୍ରଜନନ ସଂସ୍ଥାନରେ ଯଦି କିଛି ଅସୁବିଧା ଥାଏ, ତାହା ମଧ୍ୟ ଦୂର ହୋଇଥାଏ। ମଳମୂତ୍ର ଭଲ ଭାବରେ ପରିଷ୍କାର ହୋଇଥାଏ, ମୂତ୍ର ନିଷ୍କାସନରେ ବାଧା ହୋଇନଥାଏ। ତେଣୁ ଆପଣମାନେ ଯଦି ଆପଣଙ୍କର ବ୍ୟସ୍ତବହୁଳ ଜୀବନରୁ ଏ ଯେଉଁଟାକି କିରଣଠୁ ଦେଖି ଯଦି ମଣ୍ଡୁକା ଆସନଟିକୁ କରିପାରିବେ, ତ ନିଶ୍ଚିତ ପକ୍ଷେ ଆମେ ଆମର ମଧୁମେହ ରୋଗରୁ ମୁକ୍ତି ପାଇବା ବ୍ୟତୀତ ବହୁମୂତ୍ର ରୋଗରୁ ମଧ୍ୟ ଆମେ ମୁକ୍ତି ପାଇପାରିବା। ଏବେ ଧୀରେ ଧୀରେ କିରଣ, ଏବେ ଆମେ ପୂର୍ବ ସ୍ଥିତିକି ଫେରିଆସିବା। ଦର୍ଶକ ବନ୍ଧୁ, ଏବେ ଆମେ ଦ୍ୱିତୀୟ ଆସନଟି କରିବା। ଦ୍ୱିତୀୟ ଆସନଟି ହେଉଛି ଆମର ଜାନୁ ଶିରାସନ। ଧୀରେ ଧୀରେ କିରଣ, ଏବେ ଆମେ ଆମର ଦୁଇ ଗୋଡ଼କୁ ଏବେ ଆମେ ଷ୍ଟ୍ରେଚ୍ କରିଦେବା, ଦୁଇ ଗୋଡ଼କୁ ସିଧା କରିଦେବା। ଆରାମସେ ଆମର ମେରୁଦଣ୍ଡ ମସ୍ତିଷ୍କକୁ ଆମେ ସିଧା ରଖିବା। ଏବେ ଆମେ କରିବା ଜାନୁ ଶିରାସନ। ଧୀରେ ଧୀରେ ଏବେ ଆମେ କିରଣ ଆମର ବାମ ଗୋଡ଼କୁ ଷ୍ଟ୍ରେଚ୍ କରିବା ଏବଂ ଡାହାଣ ଗୋଡ଼କୁ ବେଣ୍ଡ କରିବା। ଡାହାଣ ଗୋଡ଼ର ପାଦକୁ ଆମର ବାମ ଗୋଡ଼ର ଜଙ୍ଘ ଭିତରେ ରଖିବା। ଆସନଟି ଥିଲା ଜାନୁ ଶିରାସନ। ଏବେ ଧୀରେ ଧୀରେ କିରଣ, ଏବେ ଆମେ ସେ ଆସନଟିକୁ କରିବା ଜାନୁ ଶିରାସନ। ଏବେ କିରଣ, ଏବେ ଆମେ 8ଟା ଷ୍ଟେପ୍ରେ କରିବା ଜାନୁ ଶିରାସନ। ଧୀରେ ଧୀରେ ଏବେ ଆମେ ଦୁଇ ହାତକୁ ଆମର ସୋଲ୍ଡର ଲେବୁଲରେ ରଖିବା, 1। ତାପରେ ଧୀରେ ଧୀରେ ଦୁଇ ହାତକୁ ଆମେ ଉପରକୁ ଉଠାଇବା, 2। ତାପରେ ପ୍ରାଣବାୟୁକୁ ବାହାରକୁ ଛାଡ଼ି ଏବେ ଆମେ ଧୀରେ ଧୀରେ ଆମର ଦୁଇ ହାତକୁ ଆମର ପାଦର ଆଙ୍ଗୁଠିରେ ସ୍ପର୍ଶ କରିବା, 3। ତାପରେ ଏବେ ଆମେ ପ୍ରାଣବାୟୁକୁ ଭିତରକୁ ନେବା ଏବଂ ବାହାରକୁ ଛାଡ଼ିବା ସମୟରେ ଆମର ଫୋର୍ ହେଡ଼୍କୁ ବା ମସ୍ତିଷ୍କକୁ ଆମେ ଫରୱାର୍ଡ଼ ବେଣ୍ଡିଂ କରିକି ଆମର ଫୋର୍ ହେଡ଼୍କୁ, କପାଳକୁ ଆମର ଆଣ୍ଠୁରେ ଟଚ୍ କରିବା। ଆସନଟି ଥିଲା ଆମର ଜାନୁ ଶିରାସନ। ଏବେ କିରଣ ତାଙ୍କର ଯେଉଁଟାକି ଡାହାଣ ଗୋଡ଼କୁ ତ ବେଣ୍ଡ କରିଛନ୍ତି, ବାମ ଗୋଡ଼କୁ ସେ ଷ୍ଟ୍ରେଚ୍ କରିକି ତାଙ୍କର ମସ୍ତିଷ୍କକୁ, ଫୋର୍ ହେଡ଼୍କୁ ବାମ ଗୋଡ଼ର ଆଣ୍ଠୁ ଉପରେ ସେ ଭଲ ଭାବରେ ଟଚ୍ କରିକି ରଖିଛନ୍ତି। ଆସନଟି ଥିଲା ଜାନୁ ଶିରାସନ। ତାପରେ ଧୀରେ ଧୀରେ କିରଣ, ଏବେ ଆମେ ଆମର ମସ୍ତିଷ୍କକୁ ଉପରକୁ ଉଠାଇବା। ତାପରେ ଧୀରେ ଧୀରେ ଦୁଇ ହାତକୁ ଏବେ ଆମେ ଉପରକୁ ଉଠାଇବା, 6, 7। ତାପରେ ଦୁଇ ହାତକୁ ଆମର ସୋଲ୍ଡର ଲେବୁଲରେ ସିଧା ରଖିବା। ତାପରେ 8ରେ ହାତକୁ ତଳକୁ ଆଣିବା। ଠିକ୍ ସେହିପରି କିରଣ, ତୁମେ ମଧ୍ୟ ଆରପଟ ସାଇଡ଼୍ରେ ବି କରିବ। ଏବେ ତୁମେ ଡାହାଣ ଗୋଡ଼କୁ ଷ୍ଟ୍ରେଟ୍ କରିବ, ବାମ ଗୋଡ଼କୁ ବେଣ୍ଡ କରିବ। ଠିକ୍ ସେଇଭଳି ଆମେ 8ଟା ଷ୍ଟେପ୍ରେ କରିବା। ଏକମ, ଦ୍ୱେ, ତ୍ରୀଣି, ଚତ୍ୱାରି, ପଞ୍ଚ, ଷଠ, ସପ୍ତ, ଅଷ୍ଟ। ଠିକ୍ ଏଇଭଳି ଦର୍ଶକ ବନ୍ଧୁ, ଯଦି ଆପଣମାନେ ମଧ୍ୟ କିରଣଠୁ ଦେଖିକି ଏସବୁ ଆସନ ଗୁଡ଼ିକ କରିପାରିବେ ଜାନୁ ଶିରାସନ, ତାହେଲେ କହିବାକୁ ଗଲେ ଦର୍ଶକ ବନ୍ଧୁ, ଆମର ମଧୁମେହ ରୋଗ ଏବଂ ବହୁମୂତ୍ର ରୋଗରୁ ମୁକ୍ତି ମିଳିବା ବ୍ୟତୀତ ପେଟର ଆଭ୍ୟନ୍ତରୀଣ ଅଂଶରେ ଥିବା କୋଷଗୁଡ଼ିକୁ ମଧ୍ୟ ସକ୍ରିୟ ଏବଂ ବଳବତ୍ତର ରଖିଥାଏ। ତେଣୁ ଦର୍ଶକ ବନ୍ଧୁ, ଆପଣମାନେ ଏସବୁ ଆସନ ଗୁଡ଼ିକ କରନ୍ତୁ। ନିଶ୍ଚିତ ପ୍ରକାର ଆସନଟି କରିବା ଫଳରେ ଆମର ଟୋଟାଲ ଭାବରେ କହିବାକୁ ଗଲେ ଅମ୍ଳପିତ୍ତ ରୋଗରୁ ତ ଆମକୁ ମୁକ୍ତି ମିଳିଥାଏ ଏବଂ ଏହା ବ୍ୟତୀତ ସର୍ଦ୍ଦି, କଫ, ଥଣ୍ଡା, ସାଇନୋସାଇଟ୍ସ ପ୍ରଭୃତି ରୋଗରୁ ମଧ୍ୟ ଆମକୁ ମୁକ୍ତି ମିଳିଥାଏ। ତେଣୁ ଆପଣମାନେ ଆସନ ଗୁଡ଼ିକ କରନ୍ତୁ। ନାରୀମାନଙ୍କର ତ ଋତୁକାଳୀନ ଅନିୟମିତତା ମଧ୍ୟ ସମ୍ପୂର୍ଣ୍ଣ ଭାବରେ ନିୟମିତତା ହୋଇଥାଏ। ତେଣୁ ଆପଣମାନେ ଆସନ ଗୁଡ଼ିକ ମାଧ୍ୟମରେ ମଧ୍ୟ ଆପଣଙ୍କର ମଧୁମେହ ବା ବହୁମୂତ୍ର ରୋଗରୁ ମୁକ୍ତି ପାଇବା ବ୍ୟତୀତ ଟୋଟାଲ ଭାବରେ କହିବାକୁ ଗଲେ ଆମର ଶରୀରର ଆଭ୍ୟନ୍ତରୀଣ ଅଂଶକୁ ଆମେ ସକ୍ରିୟ କରିପାରିବା, ବଳବତ୍ତର ରଖିପାରିବା ଏବଂ ସୁଖ ଶାନ୍ତିରେ ଜୀବନ ଅତିବାହିତ କରିପାରିବା। ଏବେ କିରଣ, ଏବେ ଆମେ ଧୀରେ ଧୀରେ ପୂର୍ବ ସ୍ଥିତିକି ଫେରିଆସିବା। ଦର୍ଶକ ବନ୍ଧୁ, ଏବେ ଆମେ ତୃତୀୟ ଆସନଟି କରିବା। ତୃତୀୟ ଆସନଟି ହେଉଛି ଆମର ଉତ୍ଥିତ ବଦ୍ଧ ହସ୍ତ ଶଶଙ୍ଗାସନ। ଧୀରେ ଧୀରେ କିରଣ, ଏବେ ଆମେ ଆମର ଯେଉଁଟାକି ବଜ୍ରାସନରେ ଏବେ ଆମେ ବସି ପଡ଼ିବା। ଆଣ୍ଠୁ ମାଡ଼ି ହୋଇ ବଜ୍ରାସନରେ ବସିଯିବା। ଦୁଇ ହାତକୁ ପଛପଟକୁ ନେଇକି ବଦ୍ଧ ଅବସ୍ଥାରେ ରଖିବା, କ୍ରସ୍ କରିଦେବା ଆଙ୍ଗୁଠି ଗୁଡ଼ିକୁ ଏବଂ ତାପରେ ଧୀରେ ଧୀରେ ଆମର ମସ୍ତିଷ୍କକୁ ଫରୱାର୍ଡ଼ ବେଣ୍ଡିଂ କରିକି ଆମର ଭୂମିରେ ସ୍ପର୍ଶ କରିବା ଏବଂ ଆମର ହାତକୁ ପୁରା ଉପରକୁ ଉଠାଇବା। ଟୋଟାଲ ଆମେ ଆମର କେତେ ହାତକୁ ଉପରକୁ ଉଠାଇ ପାରୁଛେ, ଆମର ପାପୁଲି ଉପର ମୁହାଁ ହେଇକି ରହିବ, ଆମର ଫୋରହେଡ଼୍ ରହିବ ଭୂମି ଉପରେ। ଏଇଭଳି ଭାବରେ କିରଣ, ତୁମେ ମଧ୍ୟ ଆସନଟିକୁ ଧରି ଚାଲ। ଦର୍ଶକ ବନ୍ଧୁ, ଯଦି ଆପଣମାନେ ମଧ୍ୟ ଏସବୁ ଆସନ ଗୁଡ଼ିକ କରିପାରିବେ, ଉତ୍ଥିତ ବଦ୍ଧ ହସ୍ତ ଶଶାଙ୍କାସନ, ଏ ଆସନ ମାଧ୍ୟମରେ ମଧ୍ୟ ଆମେ ଆମର ଟୋଟାଲ କହିବାକୁ ଗଲେ ଆମର ପାଙ୍କ୍ରିଆଜ ଉପରେ, ଅଗ୍ନାଶୟ ଉପରେ ସମ୍ପୂର୍ଣ୍ଣ ଚାପ ପକାଇ ପାରିବା ଏବଂ ଇନ୍ସୁଲିନ୍ ତ ଧୀରେ ଧୀରେ କ୍ଷରିତ ବି ହୋଇଥାଏ। ଏବଂ ଏହା ବ୍ୟତୀତ ଯଦି ଆପଣମାନେ ଏସବୁ ଆସନ ଗୁଡ଼ିକ କରିପାରିବେ, ତାହେଲେ ମସ୍ତିଷ୍କକୁ ସମ୍ପୂର୍ଣ୍ଣ ଭାବରେ କସରତ କରାଇଥାଏ। Shoulder socket joint, shoulder blade ଉପରେ ମଧ୍ୟ ସମ୍ପୂର୍ଣ୍ଣ ସୁପ୍ରଭାବ ପଡ଼ି ମେରୁଦଣ୍ଡ ଯନ୍ତ୍ରଣାରୁ ମଧ୍ୟ ଆମକୁ ମୁକ୍ତି ମିଳିଥାଏ ଏବଂ ଶ୍ୱାସ ପ୍ରଶ୍ୱାସରେ ଯଦି କିଛି ଅସୁବିଧା ହୋଇଥାଏ ତାହା ମଧ୍ୟ ଦୂର ହୋଇଥାଏ ଏବଂ ପେଟର ଅନ୍ତଃସ୍ଥଳ ସମ୍ପୂର୍ଣ୍ଣ ଭାବରେ କସରତ ହେବା ଫଳରେ ମନ୍ଦାଗ୍ନି ଭଳି ରୋଗରୁ ମଧ୍ୟ ଆମକୁ ମୁକ୍ତି ମିଳିଥାଏ। ଏବଂ ଏହା ବ୍ୟତୀତ ଶରୀରରେ ଥିବା ବିଭିନ୍ନ ବ୍ୟାପ୍ତ ବେଶ କ୍ରିୟାକୁ ବି ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଦୂର କରିଥାଏ। ଏବଂ ଏ ଆସନଟି କରିବା ଫଳରେ ଆମର କାନ୍ଧ ଏବଂ ଆମର ସୋଲ୍ଡର ସକେଟ୍ ଜଏଣ୍ଟ, ସୋଲ୍ଡର ବ୍ଲେଡ୍ର ତାଳମେଳ ମଧ୍ୟ ଠିକ୍ ରଖିଥାଏ। ହାତର କଚଟି ଏବଂ ହାତର ପାପୁଲିର ତାଳମେଳ ମଧ୍ୟ ଠିକ୍ ରହିଥାଏ। ନି କ୍ୟାପ୍ ଏବଂ ଆମର ଆଣ୍ଠୁର ତାଳମେଳକୁ ମଧ୍ୟ ଠିକ୍ ରଖିଥାଏ। ଗୋଇଠି, ଆଙ୍କେଲ ଏବଂ ପାଦର ତାଳମେଳକୁ ମଧ୍ୟ ଠିକ୍ ରଖିବା ବ୍ୟତୀତ ଆମର ଅଣ୍ଟା ଏବଂ ଅଣ୍ଟାର ଆଖପାର୍ଶ୍ୱରେ ଥିବା ସ୍ନାୟୁ ଏବଂ ଗ୍ରନ୍ଥି ଗୁଡ଼ିକ ସମ୍ପୂର୍ଣ୍ଣ ଭାବରେ ବଳବତ୍ତର ହେବା ଫଳରେ ଯେଉଁଟାକି ଆମର ଟୋଟାଲ ଭାବରେ କହିବାକୁ ଗଲେ ଆମର ଅଣ୍ଟାକୁ ସତେଜ ରଖିଥାଏ। କିନ୍ତୁ ଦର୍ଶକ ବନ୍ଧୁ, ଯାହାର ବ୍ୟାକ୍ ପେନ୍ ଅଛି ସେମାନେ ଧୀରେ ସ୍ଥିରେ ଆସନଟିକୁ କରିବେ, ନ କରିଲେ ତ ଆହୁରି ଭଲ ଯଦି ସିଭିୟର ବ୍ୟାକ୍ ପେନ୍ ଅଛି। କିନ୍ତୁ ଅନ୍ୟମାନେ ସମସ୍ତେ ଯେଉଁମାନଙ୍କର ବ୍ୟାକ୍ ପେନ୍ ନାହିଁ ସେମାନେ ଆସନର ମଜା ନେଇପାରିବେ। ତେଣୁ ପ୍ରତ୍ୟେକ ଦିନ ଯଦି ଆପଣମାନେ ଏସବୁ ଆସନ ଗୁଡ଼ିକ କରିପାରିବେ ତ ନିଶ୍ଚିତ ପକ୍ଷେ ଆମେ ଆମର ଟୋଟାଲ ଭାବରେ କହିବାକୁ ଗଲେ ଆମର ଶରୀର, ମନ, ମସ୍ତିଷ୍କ, ଆତ୍ମାକୁ ଆମେ ସମ୍ପୂର୍ଣ୍ଣ ଭାବରେ କସରତ କରିପାରିବା। ଦର୍ଶକ ବନ୍ଧୁ, ଯୋଗ ମାଧ୍ୟମରେ ଆମେ ଆମର ଶରୀରକୁ ମଧ୍ୟ ଯେଉଁଟାକି ନିଶ୍ଚିତ ଭାବରେ ଆମର ଚିରସ୍ଥାୟୀ ଏବଂ ସୌନ୍ଦର୍ଯ୍ୟମୟ କରିପାରିବା ଏବଂ ସ୍ୱାଭାବିକ ଭାବରେ ରଖିପାରିବା। ତେଣୁ ଆପଣମାନେ ଯଦି ଆସନ ଗୁଡ଼ିକ କରିପାରିବେ, ଶରୀରରେ କୋଲେଷ୍ଟ୍ରଲ ପରିମାଣ ମଧ୍ୟ ଠିକ୍ ରହିଥାଏ, ରକ୍ତହୀନତା ହୋଇନଥାଏ, ହରମୋନର ଅନିୟମିତତା ମଧ୍ୟ ସମ୍ପୂର୍ଣ୍ଣ ଭାବରେ ନିୟମିତତା ହୋଇଥାଏ, ମନ ମଧ୍ୟରେ ଦୃଢ଼ ଆତ୍ମବଳ, ଆତ୍ମବିଶ୍ୱାସ ମଧ୍ୟ ବଢ଼ିଥାଏ ଏବଂ ଆମର ଛାତି, ଅଣ୍ଟା, ନିତମ୍ବକୁ ସମ୍ପୂର୍ଣ୍ଣ ଭାବରେ କସରତ କରିଥାଏ, ଯାହାଫଳରେ ଅତ୍ୟଧିକ ଫୁଲ ଭଳି କାନ୍ତମୟ ହାଲକା ହୋଇଯାଇଥାଏ। ଏବଂ ଏହା ବ୍ୟତୀତ ଆମର ଶାରୀରିକ ମୁଦ୍ରା ଗୁଡ଼ିକ ମଧ୍ୟ ଠିକ୍ ରହିଥାଏ। ବସିବାର ତ୍ରୁଟିପୂର୍ଣ୍ଣ ସ୍ଥିତି, ଶୋଇବାର ତ୍ରୁଟିପୂର୍ଣ୍ଣ ସ୍ଥିତି ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଦୂର ହୋଇଥାଏ। ତେଣୁ ଦର୍ଶକ ବନ୍ଧୁ, ଯଦି ଆପଣମାନେ ଏସବୁ ଆସନ ଗୁଡ଼ିକ କରିପାରିବେ, ନିଶ୍ଚିତ ଭାବରେ କହିବାକୁ ଗଲେ ଶରୀରରେ ଥିବା ଅନାବଶ୍ୟକ ପଦାର୍ଥକୁ ମଧ୍ୟ ଏହି ଯୋଗ ମାଧ୍ୟମରେ ଆମେ ବିତାଡ଼ିତ କରିପାରିବା ଏବଂ ସୁଖୀ ଜୀବନଯାପନ କରିପାରିବା। ତେଣୁ ଆପଣଙ୍କର ବ୍ୟସ୍ତବହୁଳ ଜୀବନରୁ ଯଦି କିଛି ସମୟ ବାହାର କରି ଏସବୁ ଆସନ ଗୁଡ଼ିକ କରିପାରିବେ, ମଧୁମେହ ରୋଗ ଏବଂ ବହୁମୂତ୍ର ରୋଗରୁ ଆମେ ମୁକ୍ତି ପାଇପାରିବା ଏବଂ ଉଚ୍ଚ ଶ୍ରେଣୀର ଜୀବନଯାପନ କରିପାରିବା। ଧୀରେ ଧୀରେ ଏବେ ଆମେ କିରଣ ପୂର୍ବ ସ୍ଥିତିକି ଫେରିଆସିବା। ଦର୍ଶକ ବନ୍ଧୁ, ଆପଣମାନେ ତ ମଧୁମେହ ରୋଗରୁ ମୁକ୍ତି ପାଇବା ପାଇଁକି ଏସବୁ ଆସନ ବିଷୟରେ ଜାଣିଲେ। ଆପଣମାନେ ଏ ତିନୋଟି ଆସନ ପ୍ରତ୍ୟେକ ଦିନ କରନ୍ତୁ, ତା ସହିତ ମେଡ଼ିସିନ ବି ଖାଆନ୍ତୁ। ଆଜି ପାଇଁକି ଏତିକି। ପରବର୍ତ୍ତୀ ଅଧ୍ୟାୟରେ ଆମେ କିଛି ନୂଆ ଯୋଗାଭ୍ୟାସ, ପ୍ରାଣାୟାମ ଏବଂ ଧ୍ୟାନ ସହିତ ଆପଣଙ୍କ ସହିତ ଦେଖାହେବୁ। ରହୁଛୁ। ଜୟ ଗୁରୁଦେବ, ଜୟ ମହର୍ଷି, ନମସ୍କାର।